ଏଇ 5T ମାଧ୍ୟମରେ ପ୍ରଥମେ ଓଡ଼ିଶାର ସବୁ କଣ୍ଟ୍ରାକ୍ଟ ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନଙ୍କୁ ଦେବାର ମସୁଧା କରିଦିଆଗଲା। 5T ମାଧ୍ୟମରେ ସ୍କୁଲମାନଙ୍କୁ ଯେଉଁ ଉପକରଣ ଦିଆଗଲା, ସେଗୁଡ଼ାକ ସବୁ ତାମିଲ କଣ୍ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ବାହାରର କଣ୍ଟ୍ରାକ୍ଟରମାନଙ୍କୁ ଦେବାର ବ୍ୟବସ୍ଥା କରିଦିଆଗଲା। ଏହି 5T ମାଧ୍ୟମରେ ବାହାରୁ ଟ୍ରାନ୍ସପୋର୍ଟରମାନଙ୍କୁ ଆଣିକିରି ସବୁ ପରିବହନ କାମରେ ଲଗାଇ ଦିଆଗଲା। ବର୍ତ୍ତମାନ ପୁରାପୁରି ଭାବରେ ସିଧାସଳଖ ଭାବରେ 5Tର ଗୁଣ୍ଡା ବାହିନୀ ଆସି ରାସ୍ତାରେ ବୁଲିବା ଆରମ୍ଭ କଲେଣି। ଏଇଟା ଅତ୍ୟନ୍ତ ଚିନ୍ତାର ବିଷୟ। ଏଇଟା କୌଣସି ସ୍ୱାଭିମାନୀ ଓଡ଼ିଶାର ଲୋକ ଏହାକୁ ଆଦୌ ବରଦାସ୍ତ କରିବା ଉଚିତ ନୁହେଁ ଏବଂ ସାରା ଓଡ଼ିଶାରେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବା ଦରକାର। ଏଇ 5T ମାଧ୍ୟମରେ ପ୍ରଥମେ ଓଡ଼ିଶାର ସବୁ କଣ୍ଟ୍ରାକ୍ଟ ଓଡ଼ିଶା ବାହାରର କଣ୍ଟ୍ରାକ୍ଟରମାନଙ୍କୁ ଦେବାର ମସୁଧା କରିଦିଆଗଲା। 5T ମାଧ୍ୟମରେ ସ୍କୁଲମାନଙ୍କୁ ଯେଉଁ ଉପକରଣ ଦିଆଗଲା, ସେଗୁଡ଼ାକ ସବୁ ତାମିଲ କଣ୍ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ବାହାରର କଣ୍ଟ୍ରାକ୍ଟରମାନଙ୍କୁ ଦେବାର ବ୍ୟବସ୍ଥା କରିଦିଆଗଲା। ଏହି 5T ମାଧ୍ୟମରେ ବାହାରୁ ଟ୍ରାନ୍ସପୋର୍ଟରମାନଙ୍କୁ ଆଣିକିରି ସବୁ ପରିବହନ କାମରେ ଲଗାଇ ଦିଆଗଲା। ବର୍ତ୍ତମାନ ପୁରାପୁରି ଭାବରେ ସିଧାସଳଖ ଭାବରେ 5Tର ଗୁଣ୍ଡା ବାହିନୀ ଆସି ରାସ୍ତାରେ ବୁଲିବା ଆରମ୍ଭ କଲେଣି। ଏଇଟା ଅତ୍ୟନ୍ତ ଚିନ୍ତାର ବିଷୟ। ଏଇଟା କୌଣସି ସ୍ୱାଭିମାନୀ ଓଡ଼ିଶାର ଲୋକ ଏହାକୁ ଆଦୌ ବରଦାସ୍ତ କରିବା ଉଚିତ ନୁହେଁ ଏବଂ ସାରା ଓଡ଼ିଶାରେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବା ଦରକାର।